ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଭକ୍ତମାନେ ବି ପ୍ରସ୍ତୁତ ଅଛନ୍ତି ରଥ ଟାଣିବା ପାଇଁ। କେବଳ ଅପେକ୍ଷା ତିନି ଜୀଉଙ୍କର ଆସିବା ପାଇଁ। ଏଠି ଆପଣ ଦେଖୁଛନ୍ତି କିଭଳି ଭାବରେ ହଜାର ହଜାର ଭକ୍ତ ଅପେକ୍ଷା କରି ରହିଛନ୍ତି ତାଙ୍କର ଭଗବାନଙ୍କୁ ଦେଖିବା ପାଇଁ, ଟିକେ ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବେ। ବଳଭଦ୍ର ମହାପ୍ରଭୁ ବଳଭଦ୍ର ଅଲରେଡ଼ି ଆସି ସାରିଲେଣି, ପହଣ୍ଡି ଚାଲିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଝୁଲି ଝୁଲି ହଲି ହଲି ଆସୁଛନ୍ତି ଠାକୁର। ତାପରେ ଆସିବେ ମା ସୁଭଦ୍ରା ଏବଂ ତାପରେ ପରେ କାଳିଆ ସାଆନ୍ତ। ଇଏ ତିନି ଠାକୁରଙ୍କୁ ରଥରେ ଦେଖିଲେ କୁହାଯାଏ କୋଟି ଜନ୍ମର ପୁଣ୍ୟ ମିଳେ। ସେଥିପାଇଁ କେବଳ ଓଡ଼ିଶା ନୁହେଁ, ବାହାରୁ ଅଲଗା ରାଜ୍ୟରୁ ଅଲଗା ଦେଶରୁ ଭକ୍ତମାନେ ଧାଇଁ ଆସିଛନ୍ତି କେବଳ ରଥ ଉପରେ ତିନି ଜୀଉଙ୍କୁ ଟିକେ ଦର୍ଶନ କରିବେ। ପ୍ରଭୁଙ୍କୁ କେବଳ ଏତିକି ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ତାଙ୍କ କରୁଣାରେ ଟିକେ ସିଞ୍ଚନ କରନ୍ତୁ, କରୁଣା ଟିକେ। Humidity is very high, no doubt. But still then people are waiting for their deities. So I think time is now ready. They will arrive and they will sit in their chariots and they will bless all of us. So we are waiting for these three Jews.